ଆମର ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ ଏଇଟା। ଆମେ ଦେଖେଇଦେମି ଚାଲୁନ୍ ଭିଉ ଟା କେନ୍ତା ଅଛି ଭିତରେ ସବୁ ଆଡ଼େ ବହୁତ।
ଦେଖ ଏଇଟା ସେଠି ଦେଖ।
ଆଗକେ ଯିବେ ସେ ଆଗକେ ଏଇଟା ମେନ୍ ଗେଟ୍। ଏଇଟା ଗାଡ଼ି ଫୋର୍ ହ୍ୱିଲର ମାନେ ଯାଇସି ମେନ୍ ଗେଟ୍। ଆଉ ଭିତରେ ଗଲା ବେଳେ ଗାଡ଼ି ମାନେ ରଖବାର୍ ଲାଗି ଏଇଟା ଅଛି ଷ୍ଟାଣ୍ଡ।
ଏଇଟା ଗାଡ଼ି ବାଇକ୍ ପାର୍କିଂ।
ଗାଡ଼ି ରଖବାର୍ ଲାଗି ତାମାନେ ଲେଫ୍ଟ ସାଇଡ୍ ରେ ତାମାନେ ଯିବେ ଆଗକେ ହସ୍ପିଟାଲ ଅଛି ଭିତରକେ।
ଏଣ୍ଟ୍ରି କଲା
ଏଇଟା।
ଦେଖ ଦେଖ। ହଁ। ଏଇଟା।
ଆଉ ଗୋଟେ ଗେଟ୍ ଆଡୁ ଏଇଟା ଟିକେଟ କାଉଣ୍ଟର ଅଛି। ଇନୁ ଟିକେଟ କାଟବେ ଆଉ ଯିବେ ଭର୍ତ୍ତି ହେବେ। ତାପରେ ଆଗେ ଅଛି ଏଇଟା ମିଶନ ଶକ୍ତି ହସ୍ପିଟାଲ କ୍ୟାଣ୍ଟିନ ଟେ। ଖାଇବାର ଲାଗି ବହୁତ ସୁବିଧା ପାଇପାରିବେ। ଏଇଟା ଅଲ୍ଟ୍ରାସାଉଣ୍ଡ କରସନ୍ କ୍ୱାର୍ଟରରେ।
ଅଲ୍ଟ୍ରାସାଉଣ୍ଡ କରସନ୍ ଇନ।
ଏଇଟା ପ୍ରସୂତି କେନ୍ଦ୍ରଟେ ଏଇଟା। ଆଉ ଶିଶୁ ମାନଙ୍କୁ ଯେନ୍ଟା ଏଇଟା ରଖାଯାଇସି ସେଇଠାରେ ଶିଶୁ ଯତ୍ନ। ପ୍ରସୂତି ବିଭାଗ ଏଇଟା।
ହୁଁ। ହଉ। ଠିକ ଅଛି।
ଏଇଟା ରୋଗୀ ମାନେ ଯେନ୍ଟା ଜର ଜୁରା ହେଲେ ଏଇଟା ଆସିକରି ଇନ ଟ୍ରିଟମେଣ୍ଟ ହେସି ଏଇ ଜାଗାରେ। ଉପରକେ ଦେଖେଇଦେମି ଆସୁନ୍।
ଉପରକେ ଯିମା ସେଟା।
ଏଇଟା ଉପରେ ବି ତାମାନେ ରହେସନ୍, ଏଇଟା ଟ୍ରିଟମେଣ୍ଟ ହେସି ଏଇଟା।
ହଏ।
ଦୁଇଟା ହଲ୍ ଅଛି ପୁରା।
ହଏ। କ୍ୱାର୍ଟର ହେଲା। ହଏ। ତାପରେ ସର୍ଜରୀ। ହୁଁ। ହଏ। ହଁ। ହୁଁ।
ଇନେ ଏଇଟା ଗୁଟେ ପ୍ରୋବ୍ଲେମ ନ ଖାଲି ଡାକ୍ତରଖାନା ତ ବହୁତ ବଢ଼ିଆ ଦେଖୁଛନ୍ ବି। ଲାଟ୍ରିନ୍ ଟା ଦେଖୁନ୍ ଏଇଟା କେନ୍ତା ଅବସ୍ଥାରେ। 40-50ଟା ଲୋକର ତାମାନେ ଲାଟ୍ରିନ୍ ଆ ଜାନା ଚାଲୁଛି ତାମାନେ। ଏଇଟା ଦେଖୁନ୍, ନଲି ନ ଭାଙ୍ଗିଛି ଗୋଟେ ଲାଟ୍ରିନ୍ ରେ ପାଏନ୍ ଲାଗବାର୍ ନି କିଛି ନି, ସେମିତି ପଡ଼ିଥାଏ ଗୋଟେ ଲାଟ୍ରିନ୍। ଏଇଟା ଦେଖୁନ୍, ସାମ୍ନାରେ ଗୋଟେ ଅଛି, ଅନ୍ଧାର ପୁରା, ପାଏନ୍ ପୁରା ବାହାରୁଥିସି ସବୁବେଲେ। ଏଇଟା ଅବସ୍ଥା ଟିକେ।